ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି କ୍ରିସ୍ପି ପକୋଡ଼ି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ୍ରିସ୍ପି ପକୋଡ଼ି ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି 200 ଗ୍ରାମ ବେସନ, 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 2 3ଟି କଞ୍ଚା ଲଙ୍କାକୁ କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ବେକିଂ ସୋଡ଼ା ଆଉ ହାଫ୍ କପ୍ ପାଣି ନେଇଛି। ମୁଁ ଏଠି ଗୋଟେ ବାଉଲ ନେଇଛି। ଏବେ ଆମେ ବାଉଲରେ ବେସନ ପକାଇବା। ଛୋଟ ଛୋଟ କରି କାଟି ନେଇଥିବା ପିଆଜକୁ ପକାଇବା। ଏବେ କଞ୍ଚା ଲଙ୍କା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ବେକିଂ ପାଉଡ଼ର ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ଦେଇଛି। ଏବେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇ ଏସବୁକୁ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ଛାଣିବା ପାଇଁ କିଛି ତେଲ ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେବା ଆଉ ତେଲକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଯାଇଛି। ଆମେ ମିକ୍ସ କରି ରଖିଥିବା ବେଟରକୁ ତେଲରେ ଛୋଟ ଛୋଟ କରି ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ଦେଇଛି। ୟାକୁ ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପକୋଡ଼ିକୁ କିଛି ସମୟ ପାଇଁ ଲେଉଟେଇବା ଆଉ ପକୋଡ଼ି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ମଝିରେ ମଝିରେ ଏମିତି ଚଲାଉଥିବା, ନହେଲେ ପକୋଡ଼ି ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ପକୋଡ଼ି ଏବେ କ୍ରିସ୍ପି ହେଇଯାଇଛି। ଏବେ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କ୍ରିସ୍ପି ପକୋଡ଼ି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।